ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ଅଧ୍ୟାୟକୁ। ଆଜି ବି ସବୁଦିନ ଭଳି ଦିନର ବିଶେଷତ୍ୱ କ'ଣ ଜାଣିବା, ଇତିହାସର ଆଇନା ରହୁଛି, ବିଶେଷ ଜନ୍ମଦିନ ଅଛି, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ମଧ୍ୟ ଅଛି ଏବଂ ଖାସ୍ ଅତିଥି ସବୁଦିନ ଭଳି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଅନେକ ଗୀତରେ କଣ୍ଠଦାନ କରିଛନ୍ତି ସେ। ଅବିକଳ ଅରବିନ୍ଦ ମୁଦୁଲିଙ୍କ ପରି କଣ୍ଠଦାନ କରନ୍ତି ସେ। ଭାବ ଆଉ ଭକ୍ତି ପରିବେଶ ସୃଷ୍ଟି ହୁଏ ସେ ଗୀତ ଗାଇଲା ବେଳେ। କେବଳ ଭଜନକୁ ଗୁରୁତ୍ୱ ଦିଅନ୍ତି ସେ। ହଁ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଗୁରୁଦେବ ସ୍ୱର ଶ୍ରୀକ୍ଷେତ୍ର ସ୍ୱରାରବିନ୍ଦ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କର ସେଇ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଆଜି ମହାପ୍ରଭୁଙ୍କର ଭଜନ ଗାଇବା ପାଇଁ ଅପୂର୍ବ ସୁଯୋଗ ଦେଇଥିବାରୁ ଗୁରୁଦେବ ଆଜି ଆପଣମାନେ ନନ୍ଦିଘୋଷରେ ବିରାଜମାନ କରାଇ ଦେଇଛନ୍ତି। ନନ୍ଦିଘୋଷ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନାମ ସେବକ ଅକିଞ୍ଚନ ପୂର୍ଣ୍ଣଚନ୍ଦ୍ର ସାହୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ।
ନିଶ୍ଚିତ ଭାବରେ, କାହିଁକିନା ଆଜି ଯେତେବେଳେ ଗୋଟେ ସ୍ୱତନ୍ତ୍ର ଦିନ ରହୁଛି, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଏବଂ ଏହି ଅବସରରେ ଆପଣ ଆମ ଗହଣରେ ଅଛନ୍ତି। ପୁରା ମାହୋଲ ବା ଆମେ ପୁରା ଗୋଟେ ଘଣ୍ଟାର ଶୋକୁ ଆମେ ଚେଷ୍ଟା କରିବୁ କି ଦର୍ଶକଙ୍କ ପାଖରେ ସେଇ ଭଜନର ଯେଉଁ ରହିଛି ଭକ୍ତି ଭାବକୁ ଆମେ ପହଞ୍ଚେଇବା। ଘରେ ରହି ସେମାନେ ଏ ଭାବକୁ ସେମାନେ ନିଜେ ଅନୁଭବ କରିପାରନ୍ତୁ। ପ୍ରକୃତରେ ଯଦି କଟକଣା ଲାଗିଛି, ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି, ସେ ଗୋଟେ ଭାବମୟ ପରିବେଶ କିନ୍ତୁ ନିଜ ଘରେ ତିଆରି କରିପାରିବେ, ଯାହାକି ଆମେ ଶୋ ମାଧ୍ୟମରେ ତାଙ୍କୁ ଦେବା।
ନାଇଁ, ଆମେ ଦର୍ଶନ କରିପାରୁନେ ବୋଲି କହିପାରିବା ନାହିଁ, ଦର୍ଶନ କରୁଛେ। ମହାପ୍ରଭୁ ତ ନିଜେ ଚାବି ପଡ଼ିଛନ୍ତି। ଦର୍ଶନ କରିପାରୁନି ବୋଲି ଆଜି ନନ୍ଦିଘୋଷ ଦ୍ୱାରା ଆମେ ତ ମହାପ୍ରଭୁଙ୍କୁ ଆରାମରେ ଦର୍ଶନ କରୁଛେ, ସେଥିରେ କିଛି ଭାବିବାର ନାହିଁ। ଯଦି ଆମେ ପୁରୀ ଯାଇଥାନ୍ତେ, ଦଳା ଚକଟାରେ ହଇରାଣ ହେଇଥାନ୍ତେ। ମହାପ୍ରଭୁଙ୍କର ଏଇ ବିଡ଼ମ୍ବନା ଥିଲା ଯେ ମୋ ଭକ୍ତମାନେ ମୋ ପାଖକୁ ଆସି କଷ୍ଟ ନ ପାଆନ୍ତୁ।
କଷ୍ଟ ନ ପାଆନ୍ତୁ।
ଇଏ ହେଉଛି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ତ ଭକ୍ତମାନେ କେମିତି ଭଲରେ ମୋତେ ଦର୍ଶନ କରନ୍ତୁ, ସେ ହିଁ ଚାହୁଁଛନ୍ତି।
ହଁ, ନିଶ୍ଚିତ।
ସେଥିପାଇଁ ଇଏ ହେଉଛି ତାଙ୍କର ସେ ଲୀଳାଖେଳା ଏବଂ ଏବେ ଜନ୍ମବେଦୀରେ ସେ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ମଧ୍ୟ ରହିଛି। ମୁଁ ଭାବୁଛି ଗୋଟେ ସୁନ୍ଦର ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଆରମ୍ଭ କରିବା।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଗୀତ ମୁଁ ଗୁରୁଦେବଙ୍କର ଅତି ସୁନ୍ଦର ଭଜନ ଗାଇ ଶୁଣାଇବି। ଓମ୍ ପରମାତ୍ମନେ ନମଃ। ଓମ୍ ପରମାତ୍ମନେ ନମଃ। ଓମ୍ ପରମାତ୍ମନେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତ୍ରିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପ୍ରଭୁ ବଳ ଥିଲା ବେଳେ ଭକ୍ତ ନିବେଦନ କରୁଛି, ହେ କାଳିଆ ସାଆନ୍ତ, ଦିନ ଥିଲା, ବୟସ ଥିଲା, କେତେ ଥର ଶ୍ରୀକ୍ଷେତ୍ର ସିଂହଦ୍ୱାରକୁ ଯାଇ ତୁମକୁ ଦର୍ଶନ କରିଛି ମହାପ୍ରଭୁ। ଏ ଅନ୍ତିମ କାଳରେ ଶେଷ ଅବସ୍ଥାରେ ନିବେଦନ କରୁଛି ମହାପ୍ରଭୁ, ଯଦି ମୋ ଘରକୁ ଥରେ କୁଣିଆ ହୋଇ ଆସିବେ ନା, ତାହେଲେ ମୁଁ ଟିକେ ଦର୍ଶନ କରି ମୋ ଜୀବନକୁ ସାର୍ଥକ କରିବି। କେମିତି ଦେଉଛନ୍ତି ଭଗବାନ ଦର୍ଶନ? ଇଏ ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, କୁଣିଆ ହୋଇକି ଆସିବ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ। ଭକ୍ତ କହୁଛି, ସଂସାରକୁ ଯିଏ ତ ଆସିଛି ଭକ୍ତ, କିପରି ଜାଣିବି, କିପରି ଚିହ୍ନିବି ତୁମ ଘର? ସେଥିପାଇଁ ଭକ୍ତ କିଛି ମହାପ୍ରଭୁଙ୍କ ସନ୍ତକ ରଖିଛି। କ'ଣ ସେ ସନ୍ତକ? ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବ ଘରକୁ ନ ଭୁଲି ପଥ, ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସି ଗଲେ କୁଣିଆ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସି ଗଲେ କୁଣିଆ। ଅସରା ଲୁହରେ ଧୋଇଦେବି ପାଦ, ଅସରା ଲୁହରେ ଧୋଇଦେବି ପାଦ, ପଡ଼ିଯିବି ତୁମ ଚରଣ ତଳେ। ହେ ମହାପ୍ରଭୁ, ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ। ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରିଛି ମୋ ଘରକୁ ଥରେ, କୁଣିଆ ହୋଇକି ଆସିବ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ, ଅନ୍ତକାଳେ ଦେଖିବି ତୋତେ, ଅନ୍ତକାଳେ ପ୍ରଭୁ ଦେଖିବି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ହି ସୁନ୍ଦର ଏବଂ ଯେମିତିକି ଗୋଟିଏ ଭକ୍ତ ତାର ମନର କଥାକୁ ବଖାଣୁଛି ତାର ପ୍ରଭୁଙ୍କ ଆଗରେ, ଆପଣ ଖୁବ୍ ସୁନ୍ଦର ଭାବରେ ଗାଇଲେ। କିନ୍ତୁ ଆଉ ଗୋଟିଏ କଥା ସବୁବେଳେ କୁହାଯାଏ, ଆପଣ ଅବିକଳ ଆପଣଙ୍କ ଗୁରୁଙ୍କ ପରି ଗାଆନ୍ତି, କାହିଁକି ଏମିତି? ଆପଣ ଗୋଟେ କଣ୍ଠଟି ଏଇଟା ବରଦାନ ସଦୃଶ ଆପଣ ପାଇଛନ୍ତି କି?
ଅବିକଳ ନୁହେଁ, ମୁଁ କହିବି ଯଦି ସଂସାରରେ କିଏ ଅରବିନ୍ଦ ମୁଦୁଲିଙ୍କ ଭଳିଆ ଭଜନ ଗାଉଥାଏ, ସେ ଜଣିଏ। ସିଏ ଜଣକ ହେଉଛନ୍ତି କିଏ ନା ସେ ନିଜେ ଗୁରୁଦେବ ଅରବିନ୍ଦ ମୁଦୁଲି। ତାଙ୍କ ଭଳିଆ ଅବିକଳ ଗାଇବେ ନାହିଁ। ଏତିକି ଆମେ ଭଲ ଲୋକଙ୍କୁ ଭଲ ପାଇଛୁ। କଥାଟି ହେଉଛି ଏଇଆ, ଯିଏ ମହାପ୍ରଭୁଙ୍କ ପାଇଁ ସମର୍ପିତ, ଯିଏ ତାଙ୍କ ଜୀବନ କାଳ ବିତେଇ ଦେଲେ ମହାପ୍ରଭୁଙ୍କ ପାଇଁ, ଭଜନ ଗାଇବା କେବଳ ତାଙ୍କର ନିଶା, ଆଉ କିଛି କାମ ନାହିଁ।
କେବେଠୁ ଆସିଲେ ତାଙ୍କ ସଂସ୍ପର୍ଶରେ, ଅରବିନ୍ଦ ମୁଦୁଲିଙ୍କ ସଂସ୍ପର୍ଶ?
ହଁ, ବଢ଼ିଆ କଥାଟି ଆପଣ ପଚାରିଛନ୍ତି। ଆଉ ଗୁରୁଦେବଙ୍କର ଆଶୀର୍ବାଦ ହେଲା, ମୁଁ ମନେ ମନେ ଖୋଜୁଥିଲି ପିଲାବେଳେ ଯେତେବେଳେ ଭଜନ ଗାଉଥିଲି, ସ୍କୁଲ କ୍ୟାରିୟର କଥା କହୁଛି ମୁଁ, ଚତୁର୍ଥ ପଞ୍ଚମ ଶ୍ରେଣୀର କଥା। ଅତି ସୁନ୍ଦର ଭାବରେ ସେତେବେଳେ ମୋତେ ଭାରି ଭଲ ପାଆନ୍ତି ସ୍କୁଲରେ, କାହିଁକି ନା ମୁଁ ସାର ଗୀତ ଗାଏ ବୋଲିକି। ବଢ଼ିଆ ଗୀତ, ସଖୀ କି ରଙ୍ଗେ ନାଚୁଥିଲ ଜାମୁଡାଳିଆ, ସଖୀ କି ରଙ୍ଗେ ନାଚୁଥିଲ ନିପମୂଳିଆ, ଏଇ ଗୀତ ଗାଇକି ମୋର ଅରବିନ୍ଦ ମୁଦୁଲିଙ୍କ ପ୍ରତି ଅତି ସୁନ୍ଦର ଭାବନା ଆସିଯାଇଥିଲା ସେଇ ଭଜନରୁ। 2003 ମସିହାରେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କର ସେବକ ସିଏ, ମୋ ଗୁରୁଦେବ ହେଉଛନ୍ତି ମହାପ୍ରଭୁଙ୍କର ସେବକ, ଚାମର ସେବକ, ଭଜନ ସେବକ, ଜଣେ ମହାପ୍ରଭୁଙ୍କ ପାଖରେ ପ୍ରତିଷ୍ଠିତ ହୋଇଯାଇଛନ୍ତି। ସେଇ ମହାପ୍ରଭୁଙ୍କର କୃପାରୁ ଗୁରୁଦେବଙ୍କ ଉପରେ ପଡ଼ିଲା, କହିଲେ ନାଇଁ ତୁମକୁ ଖୋଜୁଛି ଜଣେ, ତାକୁ ଡାକି ଆଣ। ସତ କଥା ଇଏ ଆଜ୍ଞା। ମୋର ବଡ଼ ଭାଇ ଥାଆନ୍ତି ସେତିକିବେଳେ 2003 ମସିହା କଥା, ମୋ ଘର ପାଖରେ ଜଣେ ବାବୁଲି ଭାଇ ଥାଆନ୍ତି, ତବଲା ବଜାଉଥାନ୍ତି, ତାଙ୍କରି ମାଧ୍ୟମରେ ମୋତେ ଡକାଗଲା ସାର୍ଙ୍କ ପାଖରେ। ସେତେବେଳେ ମୁଁ ଗାଉଥିଲି ବାଣୀକଣ୍ଠକ ଭଜନ। ଯେତେବେଳେ ବାଣୀକଣ୍ଠକ ଭଜନ ଗାଉଥିଲି, ମୋତେ ଡାକି ଆଣିଲେ ବାବୁଲି ଭାଇ, ପହଞ୍ଚେଇ ଦେଲେ ସାର୍ଙ୍କ ପାଖରେ। ସାର୍ଙ୍କ ପାଖରେ ଦୁଇ ତିନିଟି ଗୀତ ଗାଇ ସେଇଦିନ ଠାରୁ ସେ ମୋତେ ଶିଷ୍ୟପୁତ୍ର କରିନେଲେ। କ'ଣ ତାଙ୍କର ଭଲ ପାଇବା ହେଲା, ଦୁଇ ପୁଅ ତାଙ୍କର, ଜଣେ ଜଗବନ୍ଧୁ ଆଉ କୃପାସିନ୍ଧୁ, ତା ମଝିରେ ଗୋଟିଏ ପୁଅର ସ୍ଥାନ ଦେଇଛନ୍ତି। ଆଜି ସେଇ ମହାନ ବ୍ୟକ୍ତି ମହାପ୍ରଭୁଙ୍କ ପାଖରେ ଅଛନ୍ତି। ସେଇ ମହାପ୍ରଭୁଙ୍କ ପାଖରେ ନିବେଦନ କରିବି, ଇଏ ଶିଷ୍ୟପୁତ୍ରକୁ ଆଶୀର୍ବାଦ କାମନା କରନ୍ତୁ, ଏତିକି ଭିକ୍ଷା ମାଗିବି। ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ହେ ମହାପ୍ରଭୁ, ତୁମେ ଯେଉଁଠି ଅଛ, ଏ ଶିଷ୍ୟପୁତ୍ରକୁ ଟିକେ ଆଶୀର୍ବାଦ ରୂପକ ସବୁବେଳେ ଦୃଷ୍ଟିରେ ଚାହିଁଥିବେ, ଏତିକି କାମନା କରୁଛି। ସେଇ ସାନ୍ନିଧ୍ୟ ଲାଭ କରି ସେଇଦିନଠାରୁ ଅନେକ ମଞ୍ଚ ଏବଂ ତାଙ୍କର ବିଶ୍ୱଶାନ୍ତି ଭଜନ ସନ୍ଧ୍ୟାରେ, ଯିଏ ବର୍ତ୍ତମାନ ଯେଉଁ ଭଜନ ସନ୍ଧ୍ୟା ସାର୍ଙ୍କର ଥିଲା ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା, ସେଇ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟାକୁ ଯେତେବେଳେ ଆମେ ସାର୍ଙ୍କର ଜନ୍ମଦିନ ପାଳନ କରୁଥିଲୁ ଗୋପବନ୍ଧୁ ସଦନରେ, ବରିଷ୍ଠ ମୋର ଜଣେ ପୂଜ୍ୟପାଦ ଆଉ ଜଣେ ଗୁରୁ ଅଛନ୍ତି, ଯିଏ ସାର୍ ଗଲା ପରେ ମୋତେ ଯିଏ ବାଟକୁ ଆଣିଛନ୍ତି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସୁବାର୍ତ୍ତାର
ସମ୍ପାଦକ
ସମ୍ପାଦକ ଜାଣିଛନ୍ତି ପ୍ରଦ୍ୟୁମ୍ନ ସାର୍ଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି ଆଜି ଏଇ କାର୍ଯ୍ୟକ୍ରମ ଦ୍ୱାରା।
ପ୍ରଦ୍ୟୁମ୍ନ ସାର୍।
ସିଏ ମୋତେ ପସନ୍ଦ କଲେ, କହିଲେ ନାହିଁ, ତୁ ଯାହା ଗାଉଛୁ ଆଜିଠାରୁ ଟିକେ ଆଉ ଟିକେ ଅଭ୍ୟାସ କର। ବହୁତ ଶିଷ୍ୟପୁତ୍ର ସବୁ ଆସିଥିଲେ, ସବୁ ଶିଷ୍ୟମାନେ ଆସିଥିଲେ ଅତି ସୁନ୍ଦର କାର୍ଯ୍ୟକ୍ରମରେ। ସେତିକିବେଳେ ମନ କହିଥିଲା, ମୁଁ ସଜାଡ଼ି ଆଇଲା ବେଳକୁ ଗୁରୁଦେବ ଚାଲିଗଲେ, ମନଟି ଭାରି ଦୁଃଖ ହେଇଯାଇଥିଲା। ମୋତେ ସେତିକିବେଳେ ପ୍ରଦ୍ୟୁମ୍ନ ସାର୍ କହିଥିଲେ, କହିଲେ ଭୟ କରନା, ଆଜି ଗୁରୁ ସିନା ଚାଲି ଯାଇଛନ୍ତି, ଗୁରୁ ମା ଅଛନ୍ତି।
ଆଜ୍ଞା ଆଜ୍ଞା।
ଅନେକ ଗୀତରେ ମଧ୍ୟ ସିଏ ଲେଖିଛନ୍ତି। ସଂଯୁକ୍ତା ମୁଦୁଲି ମହୋଦୟ ଯଦି କାର୍ଯ୍ୟକ୍ରମ ଦେଖିପାରୁଥିବେ, ମୁଁ ଆଜି ଏ କାର୍ଯ୍ୟକ୍ରମ ପ୍ରଣାମ କରୁଛି। ଆଉ ଯେଉଁ କଥାଟି ମୋ ମନରେ ଅଧା ରହିଯାଇଥିଲା, ସେଇଟା ଗୁରୁମା ପୂରଣ କଲେ। ସବୁବେଳେ
ସେଇଠୁ ଆଉ ଗୋଟିଏ ଯାତ୍ରା ଆପଣଙ୍କର ନୂଆ କରି ଆରମ୍ଭ ହେଲା।
ହଁ, ସେଇଠୁ ନୂଆ କରି ପୁଣି ଗୋଟେ ଯାତ୍ରା ଆରମ୍ଭ ହେଲା।
ଏପର୍ଯ୍ୟନ୍ତ ସେ ଯାତ୍ରା ଚାଲି ଆସିଛି ଆଉ ଆପଣ ବି ଆପଣଙ୍କ ଗୁରୁଙ୍କର ପଥକୁ ଅନୁସରଣ କରି ଆଗେଇ ଚାଲିଛନ୍ତି। ତା ସହିତ ଆପଣଙ୍କ ଗୁରୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି।
ନିଶ୍ଚିତ।
ଆପଣ ଯେହେତୁ ଆପଣଙ୍କ ଗୁରୁଙ୍କୁ ଏତେ ଭଲ ପାଆନ୍ତି, ତାଙ୍କର ପଥକୁ ଅନ୍ୟମାନେ କେମିତି ଅନୁସରଣ କରିବେ ବା ଯେଉଁମାନେ ଆସୁଛନ୍ତି ଭଜନ କ୍ଷେତ୍ରରେ ନିଜର କ୍ୟାରିୟର କରିବା ପାଇଁ, କେମିତି ଆପଣ ସେମାନଙ୍କୁ ବୁଝାନ୍ତି ବା କ'ଣ ସେମାନଙ୍କୁ ଦିଅନ୍ତି, ଯେହେତୁ ଆପଣ ବର୍ତ୍ତମାନ ଜଣେ ସିନିୟର ହେଇଗଲେଣି?
ବଢ଼ିଆ କଥା କହିବି। ଅନ୍ୟମାନଙ୍କୁ କ'ଣ, ଯଦି ଗୀତ ଗାଇବା ତାହେଲେ ସେ ମହାପ୍ରଭୁଙ୍କ ପାଇଁ ଗାଇବା। ଯଦି ଭଜନଟି ଗାଇବା, ଯାହା କାହା ପାଇଁ ତ ଗୋଟିଏ ଗାଇବା ନା।
ଆଜ୍ଞା ଆଜ୍ଞା।
ତେଣୁକରି ଯଦି କାହା ପାଇଁ ଗୋଟିଏ ଗାଇବା, ତାହେଲେ ସେ ମହାପ୍ରଭୁଙ୍କ ପାଇଁ ସମର୍ପିତ ହେଇଯିବା। ସେଇଥିପାଇଁ ଗୁରୁଦେବ ବଢ଼ିଆ ଭଜନଟେ ଲେଖିଥିଲେ, ମୁଁ ଆପଣଙ୍କୁ ଶୁଣେଇ ଦେଉଛି ଗୋଟେ। ଭଜନ ତ ଭଜନ, ଏ ଭଜନ ତ ଭଜନ ମୋ ମାଲିକର ଭଜନ, ଜଣାଣ ତ ଜଣାଣ ମୋ ମାଲିକର ଜଣାଣ। ଭଜନ ତ ଭଜନ ମୋ ମାଲିକର ଭଜନ, ଜଣାଣ ତ ଜଣାଣ ମୋ ମାଲିକର ଜଣାଣ। ଯଦି ଭଜନ ସେଇ କାଳିଆ ସାଆନ୍ତର, ଯଦି ଜଣା ଆଉ କିଛି ନାହିଁ।
ଆଜ୍ଞା।
ମୁଁ ନୁହେଁ ମୋର ଆୟତ, ମୁଁ ନୁହେଁ ମୋର ଆୟତ, ଯାହା କରନ୍ତି ଜଗନ୍ନାଥ। ଯଦି ତା ବିନା କିଛି ହେଇପାରୁଥାନ୍ତା, ତାହେଲେ ସଂସାରରେ ସବୁ ବି ସମ୍ଭବ ହୁଅନ୍ତା ମୁଁ ଜାଣିବାରେ। କିନ୍ତୁ ତା ବିନା କିଛି ଗତିମୁକ୍ତି ନାହିଁ। ସିଏ ଚାହିଁଲେ ଆଜି ନନ୍ଦିଘୋଷରେ ଆମେ ବସିଛେ, ସିଏ ଚାହିଁଲେ ନନ୍ଦିଘୋଷରୁ ଓହ୍ଲେଇ ଦେବ, ସିଏ ଚାହିଁଲେ ନନ୍ଦିଘୋଷ ଗଡ଼ିପାରିବ, ସିଏ ଚାହିଁଲେ ନନ୍ଦିଘୋଷ ସେମିତି ରହିବ। ତେଣୁକରି
ତାଙ୍କରି ହାତରେ ହିଁ ଅଛି, ଯୋଉଟାକି ସେ ନିଜେ ହିଁ ସବୁକିଛି ଚଲାଉଛନ୍ତି। କିନ୍ତୁ ପୂର୍ଣ୍ଣ ସାର୍, ଆପଣଙ୍କ ଜୀବନରେ ଗୋଟେ ଏ ପରିବର୍ତ୍ତନକୁ ଆପଣ ନିଜେ କେମିତି ଅନୁଭବ କରନ୍ତି ଆଉ କେତେ ଖୁସି ଅନୁଭବ କରନ୍ତି?
ଖୁସି ଅନୁଭବ କରେ କ'ଣ, ସିଏ ଖୁସିଟା ମୋ ଘରେ ଦେଇ ଆସିଛନ୍ତି, ମୋ ପରିବାରରେ ଖୁସିଟି ଦେଇଛନ୍ତି। ଯଦି ସେଇ ଖୁସିଟା ପରିବାରରେ ନ ମିଳିଥାନ୍ତା, ହୁଏତ ଆଜି ଓଡ଼ିଶାର ଏଡ଼େ ବଡ଼ କଳାକାରର ଶିଷ୍ୟପୁତ୍ରଟେ ମୁଁ ହେଇପାରିନଥାନ୍ତି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ସେ ପରିବାରର ସେ ସପୋର୍ଟ, ପରିବାରର ଆଶୀର୍ବାଦ।
ସଙ୍ଗୀତ ପରିବାରରେ ଆଜ୍ଞା ଜନ୍ମ ହେଇଛି। ବାପା ଜଣେ, ଆମ ଘର ତ ବନମାଳୀପୁର କହୁଥିଲି, ବାଲିପାଟଣା ବନମାଳୀପୁରରୁ ଗୋଟିଏ ଗାଁ ଅଛି ଗୋଲାମ ମହମ୍ମଦ ପାଟଣା, ସେ ଗାଁରେ ଜନ୍ମିତ। ଆଉ ବାପା ଆମର ଜଣେ ନଦିଆ, ଯେଉଁ ଆମର ଅଷ୍ଟପ୍ରହରୀ ନାମ କୀର୍ତ୍ତନ କରନ୍ତି, ବଢ଼ିଆ ଗାଆନ୍ତି। ଆଉ ବିଶେଷ କରି ମୋତେ ଗୋଟିଏ କଥା ମନେ ପଡ଼େ କ'ଣ ନା, ସାର୍ ଯେତେବେଳେ ଏଇ ଲାଇନ୍କି ଆସିଲେ, ମୋର ଗୁରୁଦେବ ଯେଉଁଠୁ ଆସିଛନ୍ତି କେମିତି କମ୍ବିନେସନ୍ ଦେଖନ୍ତୁ, ମୁଁ ବି ସେମିତି ଆସିଛି। କ'ଣ ନା ଶରତ ରାସ, ଶରତ ରାସଟି ମୋତେ ଯେମିତି ସାର୍ଙ୍କୁ ଆପଣ ଦେଖିଥିବେ କିଛି ସାକ୍ଷାତକାରରେ, ଚୂଡ଼ାଘାସା ଲୋଭରେ ଆଜି ସାର୍ ଆସି କେତେ ବାଟରେ ମାଇଲଣି, ମହାପ୍ରଭୁଙ୍କର ସେ ଚୂଡ଼ାଘାସ ଭୋଗ। ସେମିତି ମୋ ବାପା ସେମିତି ଶରତ ରାସ ହୁଏ, ରାସରେ ଭଜନ ଗାଆନ୍ତି। ସେତେବେଳେ ମୁଁ ଛୁଆ, ମୁଁ ଟିକେ ଖୋଳ ବଜାଏ। ମୁଁ ଟିକେ ଖୋଳ ବଜାଇ, ବାପା ଟିକେ ଗୀତ ଗାଇବେ। ସିଏ ଯେଉଁ ଅଭୁଲା କଥା, ସିଏ ଯେଉଁ ଭଲ ପାଇବାର କଥା, ଭାରି ବଢ଼ିଆ ଲାଗେ ସେ ରାସ ସମୟଟି।
ସେଇ ଗୋଟେ କଳା ଘର ଭିତରେ ଯେହେତୁ କଳାର ମାହୋଲ ଥିଲା, ସେଇଟା ଆପଣଙ୍କ ଭିତରେ ମଧ୍ୟ ରହିଲା।
ନିଶ୍ଚିତ ନିଶ୍ଚିତ
ତ ପିଲାବେଳୁ ଯେତେବେଳେ ଆପଣ ଅରବିନ୍ଦ ମୁଦୁଲିଙ୍କ ସଂସ୍ପର୍ଶରେ ଆସିଲେ, ତା ପୂର୍ବରୁ କିଛି ବିଧିବଦ୍ଧ ଭାବରେ ଶିକ୍ଷା କରୁଥିଲେ କି?
ହଁ, ବିଧିବଦ୍ଧ ଭାବରେ ଶିକ୍ଷା କରୁଥିଲି। ସେତେବେଳେ ବନମାଳୀପୁରରେ ମୋର ଜଣେ ପ୍ରଥମ ଗୁରୁ, ସିଏ ହେଉଛନ୍ତି ରାମଚନ୍ଦ୍ର ବେହେରା। ଆଜି ତାଙ୍କୁ ପ୍ରଣାମ କରିବି ଏଇଠୁ, ଏ ମଞ୍ଚରୁ। ତାଙ୍କରି ପାଖରେ ମୁଁ ଶିକ୍ଷା ଲାଭ କରୁଥିଲି। ତାଙ୍କରି ପାଖରେ ତାଙ୍କରି ଗୋଟିଏ ଭଜନ ଗ୍ରୁପ୍ ଥିଲା, ନୀଳାଦ୍ରି ବିହାରୀ ଭଜନ ସନ୍ଧ୍ୟା। ସେଇ ଭଜନ ସନ୍ଧ୍ୟାର ମୋର ଆରମ୍ଭ ଗାଇବା।
କିନ୍ତୁ ତାପରେ ପଥ ଦେଖାଇଲେ ଅରବିନ୍ଦ ମୁଦୁଲି। ତେବେ ଯେତେବେଳେ ଆପଣ ଆରମ୍ଭ କଲେ ପ୍ରଥମ ଗୁରୁଙ୍କ ଠାରୁ ଆପଣଙ୍କର ଗୀତ ଶିକ୍ଷା, ସେତେବେଳର ସେ ଗୀତ କିଛି ମନେ ଅଛି? ଟିକେ ଶୁଣିବା।
ସେତେବେଳେ ତ ବାଣୀକଣ୍ଠ ଶିଖୁଥିଲି, ତାଙ୍କ ପାଖରେ ଗୀତ ଗାଉଥିଲି। ଆଜ୍ଞା, ରଥଯାତ୍ରା କଥା ଗୋଟେ ପଦେ ମୁଁ ଗାଇ ଦେଉଛି ଆପଣଙ୍କୁ। ଆସ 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 ମୋର ଏ ସରଗ ତୋରାଲୋ, ଆସ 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 ମୋର ସରଗ ତୋରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ଏ ରଥ ଯାତରାଲୋ, ଆସ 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 ମୋର ସରଗ ତୋରାଲୋ, ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ଟାଣୁଛନ୍ତି ପାରୁ ପାଶେ, ଟାଣୁଛନ୍ତି ଚାରି ପାଶେ ଲୋକ ଗହଳରେ, ଆସ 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 ମୋର ସରଗ ତୋରାଲୋ, ଆସ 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 ମୋର। ଏଇ ଗୀତ ହିଁ
ଖୁବ୍ ସୁନ୍ଦର ଥିଲା। ତାପରେ ଅରବିନ୍ଦ ମୁଦୁଲିଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସେ ଗୋଟେ ବାଟ ଦେଖାଇଲେ, ତାଙ୍କରି ବାଟରେ ହିଁ ଗଲେ, କାହିଁକିନା ସିଏ ହେଉଛନ୍ତି ଜଗନ୍ନାଥଙ୍କର ସେବକ ଏବଂ ଆପଣ ମଧ୍ୟ ସେଇ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କଲେ। ଯେତେବେଳେ ଗୁରୁଦେବଙ୍କର ଅକାଳ ବିୟୋଗ ହେଲା, ସେ ଖବରଟି ଆପଣ ପାଇଲେ, ସେ ସମୟଟି ଆପଣଙ୍କ ପାଇଁ କେମିତି ଥିଲା?
ସେଦିନ ଦୋଳ ପୂର୍ଣ୍ଣମୀର ପୂର୍ବ ରାତି, ରାତି ପାହିଲେ ଦୋଳ ପୂର୍ଣ୍ଣମୀ। ବଢ଼ିଆ କଥାଟେ ଆପଣ ପଚାରିଲେ। ରାତି ପାହିଲେ ଦୋଳ ପୂର୍ଣ୍ଣମୀ, ତା 2 ଦିନ ପୂର୍ବରୁ ପ୍ରୋଗ୍ରାମ ସାରି ଆସିଥାଉ। ପୁଅର ବାହାଘର ଥାଏ, ଜଗବନ୍ଧୁଙ୍କର ବାହାଘର ଥାଏ 5-6 ଦିନ। ସାର୍ ମୋତେ ଦାୟିତ୍ୱ ଦେଇଥିଲେ, ଗ୍ରୋସରୀ ଜିନିଷ ଯାହା କିଣାଯିବ ପୂର୍ଣ୍ଣ ତୁ ଟିକେ କିଣିବୁ, କାହିଁକି ନା ଯେହେତୁ ମୁଁ ବ୍ୟବସାୟ ମଧ୍ୟ କରେ ସଙ୍ଗୀତ ଭିତରେ, ବ୍ୟବସାୟିକ ଲାଇନ୍ଟି ଜଣା ଅଛି ବୋଲି ସାର୍ କହିଲେ ନାଇଁ, ଏଇ ଦାୟିତ୍ୱଟି ପୂର୍ଣ୍ଣ ପାରିବ। ବଢ଼ିଆ ପାଖରେ କଥା ହେଲେ। ତା ପୂର୍ବ ଦିନ ଦୋଳ ପୂର୍ଣ୍ଣମୀ ଦିନ ପ୍ରୋଗ୍ରାମ ଥାଏ ବାରିପଦା। ମୋତେ ସକାଳେ ଫୋନ୍ କଲେ, କହିଲେ ପୂର୍ଣ୍ଣ ତୋର ସବୁ ଧରିକି, ଯାହା ତୋର ଧରିକି ଆସିବା କଥା ଶୀଘ୍ର ପହଞ୍ଚିଯିବୁ, ଏମିତି କହନ୍ତି, ଶୀଘ୍ର ପହଞ୍ଚିଯିବୁ। ମୁଁ ସାର୍ ଆଜ୍ଞା, ଆପଣଙ୍କ ଗଳା ପଡ଼ିଥିଲା ଭଲ ହେଲାଣି ନା? ହଁ ପୁରା କ୍ଲିଅର୍, ଯିବା ପ୍ରୋଗ୍ରାମ କାଲି କରିବା। ଏମିତି କଥା ହେଲି। ହଠାତ୍ ରାତିରେ ପ୍ରାୟ ଜଗବନ୍ଧୁଙ୍କ ସହିତ ମୋର ପ୍ରାୟ ରାତିରେ ଟିକେ ଫୋନ୍ରେ କଥାବାର୍ତ୍ତା ହଉ। ସେ ଟିକେ ଭାରି ମଜାଳିଆ ପିଲା, ହଁ ଭାରି ମଜାଳିଆ। ତେଣୁକରି ମୋତେ ଯେତେବେଳେ ଫୋନ୍ ଆସିଲା ରାତି 12:30, ମୁଁ ଚିଡ଼ିଲି ଏଥିପାଇଁ ଜଗବନ୍ଧୁଙ୍କ ଉପରେ, ରଖ ଫୋନ୍, 12:30 ରାତିରେ କାହିଁ ମୋତେ ଫୋନ୍ କରୁଛ?
ମୁଁ ତାକୁ ଦୁଇଥର ଚିଡ଼ିକି କହିସାରିଲାଣି, ମନ ଚିଡ଼ିଗଲାଣି, କାହିଁକିନା ରାତି 12:30।
ଆପଣ ଭାବିଥିଲେ କିଛି ମଜାମସ୍ତି ପାଇଁ?
ହଁ, ମଜାମସ୍ତି ପାଇଁ କିଛି ଫୋନ୍ କରୁଛନ୍ତି। ମୋତେ ଖାଲି ଏତିକି କହିଲେ, ପୂର୍ଣ୍ଣ ଭାଇ ଟିକେ ଶୁଣିବ, ମୁଁ ସିରିୟସଲି କହୁଛି। କ'ଣ ନା ଅତି ଶୀଘ୍ର ଆଦିତ୍ୟ କେୟାର ଆସ, ବାପାଙ୍କ ଦେହ ଭଲ ନାହିଁ। ମୁଁ ଆଜ୍ଞା ବିଶ୍ୱାସ କରିପାରିଲିନି, ଯେଉଁ ଲୋକ ସକାଳେ ଦ୍ୱିପହରେ ମୋ ସାଥିରେ କଥାବାର୍ତ୍ତା ହେଇଛନ୍ତି, ଏତେ ସିରିୟସ୍ ଯେ ତାଙ୍କୁ ଆଦିତ୍ୟ କେୟାର ନେବା ଯାଇ ପଡ଼ୁଛି। ବଢ଼ିଆ କଥା। ହଉ, ମୁଁ ବିଶ୍ୱାସ କରିବିନି ଆଜ୍ଞା, ରୁମ୍ରୁ ଗୋଟେ ସାଙ୍ଗକୁ ମୋର ଫୋନ୍ କଲି। ମୁଁ କହିଲି ଏମିତି ଏମିତି କଥା। ହଁ, କବାଟ ଖୋଲୁ ଖୋଲୁ କୁହୁଡ଼ି ପ୍ରବଳ, ଦୋଳ ପୂର୍ଣ୍ଣିମା ପୂର୍ବ ଦିନ କୁହୁଡ଼ି ଆଜ୍ଞା ପ୍ରବଳ, ଦେଖାଯାଉନି ମୁହଁ। ମୁଁ ସେଠୁ ତାକୁ ସାଙ୍ଗକୁ ଫୋନ୍ କଲି, ସେ ମୁଁ ଯାଉଛି। ଆସିକି ପହଞ୍ଚିଲା ବେଳକୁ ମୁଁ ଠିକ୍ VSS ନଗର ବଜାର ଉପରେ ପହଞ୍ଚିଛି, PCR ଗାଡ଼ି ମୋତେ ଦେଖାଗଲେ। କହିଲେ କୁଆଡ଼େ ଏତେ ରାତିରେ? ମୁଁ କହିଲି ଆଜ୍ଞା ଏମିତି ଓଡ଼ିଶାର ଯିଏ ଜଗନ୍ନାଥଙ୍କର ଭକ୍ତ ଆଜି ଏମିତି ଅସୁବିଧାରେ ପଡ଼ିଛନ୍ତି, ମୁଁ ଯାଉଛି। ତାଙ୍କ ନାଁଟି ଯେତେବେଳେ କହିଲି, ସେ କହିଲେ ଠିକ୍ ଅଛି ଆଜ୍ଞା, ଶୀଘ୍ର ଚାଲନ୍ତୁ। ସିଏ ବି ତାଙ୍କ PCRରେ ମୋତେ ଆଣିକି ଛାଡ଼ିଛନ୍ତି ହସ୍ପିଟାଲ ପାଖରେ। ମୁଁ ଓହ୍ଲେଇକି ଠିକ୍ ହସ୍ପିଟାଲକୁ ଯାଇଛି, ମୋତେ ଜଗବନ୍ଧୁ କହିଲେ ସରିଗଲା ସବୁ। ମୁଁ କହିଲି କ'ଣ ନା ଆଉ ନାହାନ୍ତି। ସେଇଠି ମୁଁ ଦର୍ଶନ କରିଥିଲି, ଶେଷ ଦର୍ଶନ ମହାପ୍ରଭୁଙ୍କର ଆଶୀର୍ବାଦରୁ। କିନ୍ତୁ ଗୋଟିଏ ବଢ଼ିଆ କଥା, ଜନ୍ମାଷ୍ଟମୀରେ ଜନ୍ମ ହୋଇ ଦୋଳ ପୂର୍ଣ୍ଣିମାରେ ସେ ଯାଉଛନ୍ତି, ଆଠାରୁ ବଡ଼ି ଭାଗ୍ୟର କଥା କିଛି ନାହିଁ। ଅତି ସୁନ୍ଦର କଥାଟିଏ ଆପଣ ପଚାରିଲେ, ସେ କଥା ଅନୁଭୂତି ମନେ ପଡ଼ିଲେ ସତେ କି ସାର୍ ଆଜି ଆରପଟ ରୁମ୍ରେ ବସିଛନ୍ତି, ମୁଁ ତାଙ୍କ ଭଜନ ଗାଉଛି, ମୋତେ ଏମିତି ଲାଗୁଛି। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ଶୂନ୍ୟ ସ୍ଥାନକୁ ମୁଁ ଭାବିନି ଯେ ସାର୍ ନାହାନ୍ତି ବୋଲି। ଅନେକ ମଞ୍ଚରେ ମଧ୍ୟ ଅନୁସରଣ କରିଛି, ମୋତେ ଦର୍ଶନ ଦେଇଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ସାର୍ ଉପରୁ ମଧ୍ୟ ଥାଇ ସେଇ ଆଶୀର୍ବାଦ ସାର୍ଙ୍କର ରହିଛି ଏବଂ ସେଇଥିପାଇଁ ଆପଣ ତାଙ୍କରି ଭଜନ ଗାଉଛନ୍ତି ଏବଂ ତାଙ୍କ ସେବା କରୁଛନ୍ତି।
ନିଶ୍ଚିତ ନିଶ୍ଚିତ
ସେ ଯେଉଁ ସେବା କରୁଥିଲେ ଜଗନ୍ନାଥଙ୍କର, ଆପଣ ମଧ୍ୟ ସେଇ ପଥରେ ଯାଉଛନ୍ତି।
ଆପଣମାନେ ଦେଖୁଛନ୍ତି ଆମର ଏଇ ଲଗାତାର କାର୍ଯ୍ୟକ୍ରମକୁ ଏବଂ ଆମ ସହିତ ଆଜି ଅତିଥି ଅଛନ୍ତି ଭଜନ କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ। ସମ୍ପୂର୍ଣ୍ଣ ଭାବରେ ସେ ସମର୍ପିତ ଜଗନ୍ନାଥଙ୍କ ପ୍ରତି ଏବଂ ଭଜନ ପ୍ରତି ଏକ ପ୍ରକାର ସମର୍ପିତ ବୋଲି ଆମେ କହିପାରିବା। ଆପଣ କେବେ ବି ଆଧୁନିକ ଗାଆନ୍ତି ନାହିଁ, ସବୁବେଳେ ଆପଣ ଭଜନକୁ ଗାଆନ୍ତି। ଭଜନ ପ୍ରତି ଭଲ ପାଇବା କେବଳ ଆପଣ କହିପାରିବେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ସେଥିପାଇଁ, ନା ଆଉ କିଛି କାରଣ ରହିଛି?
କାରଣ ଦେଖିବାକୁ ଗଲେ ବହୁତ କିଛି ଅଛି। ତେଣୁକରି ଭଜନ ଗାଇବା, ଆଧୁନିକ ଗାଇବା, ସମସ୍ତେ ସବୁ ତ ଗୀତ, କିନ୍ତୁ ତା ଭିତରେ ସାର୍ ସବୁବେଳେ ମଞ୍ଚରେ କହନ୍ତି ଇଏ ହେଉଛି ନାମ ରୂପକ ଅଭଡ଼ା, ନାଇଁକି? ଆଜି ଆନନ୍ଦ ବଜାରରେ ଯେଉଁ ଅଭଡ଼ା ବିକା ହେଉଛି ସିଏ ବ୍ରହ୍ମ ରୂପକ ଅଭଡ଼ା। ଇଏ ଯେଉଁ ଭଜନ ଯେତେ ରହିଲା ସବୁ ନାମ ରୂପକ, ସେ ସବୁ ଅଭଡ଼ା। ତାକୁ ଯେମିତି ସ୍ୱାଦ, ଯେମିତି ଟେଷ୍ଟରେ ଆପଣ ନେଇପାରିବେ। ଯଦି ବାଲି ଖେଳୁଥିଲେ ନନ୍ଦସୁତ କଳା ନାହିଁ, ତାକୁ ଯଦି ଆପଣ କ୍ଷୀରିର ସ୍ୱାଦରେ ଭାବିକି ଗାଇବେ ତାହେଲେ ସେ କ୍ଷୀରି ଭଳିଆ ଲାଗିବ। ତେଣୁକରି ପାଟିରେ ଯେତେବେଳେ ଅଭଡ଼ା ବାଜିଲାଣି ଆଉ କିଛି ଭଲ ଲାଗିବ?
ନିଶ୍ଚୟ। ଖୁବ୍ ସୁନ୍ଦର କଥାଟିଏ ମଧ୍ୟ କହିଛନ୍ତି, ଯେଉଁଟାକି ଆପଣଙ୍କ ଗୁରୁଙ୍କ କଥାକୁ ଆପଣ ସବୁବେଳେ ତାକୁ ଆଗକୁ ନେଇ ଚାଲିଛନ୍ତି ଏବଂ ତାଙ୍କ କଥାକୁ ସବୁବେଳେ ଗ୍ରହଣ କରିଛନ୍ତି। ଏବେ ଗୋଟେ ସୁନ୍ଦର ଭଜନ ଶୁଣିବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଏମିତି ଭଜନ ଯେଉଁଟାକି ସବୁବେଳେ ଆପଣଙ୍କର ପସନ୍ଦ ରହିଥିବ, ଅନେକ ସମୟରେ ଆପଣ ଗୁଣୁଗୁଣଉଥିବେ।
ବଢ଼ିଆ, ବହୁତ ବଢ଼ିଆ କଥାଟା କହିଲେ। ଏ ଭଜନକୁ ମୁଁ ଭଲ ପାଏ, ଆଉ ବିଶେଷ କରି ଗୁରୁଦେବ, ଦ୍ୱିତୀୟ ଗୁରୁଦେବ ଅତ୍ୟୁକ୍ତି ହେବ ନାହିଁ କହିଲେ ପ୍ରଦ୍ୟୁମ୍ନ ସାରେ ବହୁତ ଭଲ ପାଆନ୍ତି, କାହିଁକିନା ସେ ଗୋପବନ୍ଧୁ ସଦନରେ ମୋତେ ଏଇ ଭଜନଟିକୁ ଦ୍ୱିତୀୟ ଥର ଗାଇବା ପାଇଁ କହିଥିଲେ।
ଆଜ୍ଞା ଆଜ୍ଞା
କ'ଣ ସେ ଭଜନ? ବାସନ ଥାଇ ହୋ ଏ ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଏ ଭାବ ଥାଇ, ଏ ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। କେମିତି ଭାବ ଆସିବ?
ଇଏ ତ କଳି ଯୁଗ, ଇଏ ଭାବର ଭାବ, ଇଏ ତ କଳି ଯୁଗ, ଇଏ ଭାବର ଭାବ। ମୂରୁଖ ବୋଲାଏ ମହାପଣ୍ଡିତ, ମୂରୁଖ ବୋଲାଏ ମହାପଣ୍ଡିତ, ବିଧର୍ମୀ ଜନର ବଢ଼ୁଛି ଆଦର, ମୂରୁଖ ହେଉଛି ଯଶ ମଣ୍ଡିତ। ବିଦ୍ୟା ନଥାଇ, ବିଦ୍ୟା ନଥାଇ, ବିଦ୍ୟା ନଥାଇ ବ୍ରାହ୍ମଣ କୂଳକୁ ନିନ୍ଦା, ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ବହୁତ ସୁନ୍ଦର, ଖୁବ ସୁନ୍ଦର। ଜଗନ୍ନାଥଙ୍କ ସହିତ ଏମିତି କିଛି ଅନୁଭୂତି ରହିଛି କି?
ହଁ, ବଢ଼ିଆ ଅନୁଭୂତିଟେ ରହିଛି। କେଉଁଠି ଯେତେବେଳେ ସାର୍ ଥିଲେ, ଯାହା କହିବି ଗୁରୁଙ୍କ କଥା, ଶପଥ ନେଇଛି ଜୀବନରେ କେବେ ଆଧୁନିକ ଗୀତ ଗାଇବି ନାହିଁ କି ଗାଇନି ମଧ୍ୟ, କି ଭବିଷ୍ୟତରେ ଗାଇବାର ନାହିଁ। ଅନେକ ମଞ୍ଚରେ ମଧ୍ୟ ଲୋକ କହନ୍ତି, କିଛି ସମୟ ଆଜ୍ଞା ଭଜନ ହେଲା, ଟିକେ ଆଧୁନିକ ହଉ। ଗୋଟେ ଥର ହେଇଥିଲା ଗୋଟେ ମଞ୍ଚରେ ସେମିତି, ମୁଁ କହିଥିଲି ଆଜ୍ଞା ସେମିତି, ଆମେ ଆନନ୍ଦ ବଜାର ଯାଉଛେ, ଆନନ୍ଦ ବଜାର ଯାଉଛେ ମହାପ୍ରସାଦ ଖାଇବା ପାଇଁ, 5 ଟଙ୍କା ହେଉ 10 ଟଙ୍କା ହେଉ ଯେତେ ଟଙ୍କା ହେଉ କଦଳୀପତ୍ର ଟିକେ କିଣୁଛେ, ଚକା ମକି ପକେଇ ଦେଇ ଘିଅ ଟିକେ ବୁଲିବ, ସାର୍ କହନ୍ତି ଘିଅ ଟିକେ ବୁଲିବ, ଚକା ପକେଇ ଖାଇବାର ଯେଉଁ ଆନନ୍ଦ ସେ କ'ଣ ବଫେରେ ଅଛି
ନା?
ଆଜିକାଲି ଅଛି କି ନା? ତେଣୁକରି ଅଭଡ଼ାଟାକୁ ଅଭଢ଼ା ଭଳିଆ ଖାଇବା। ତେଣୁକରି ଯେତେବେଳେ ଅଭଡ଼ା ବାଜୁଛି ଆଧୁନିକକୁ କିଏ ପଚାରେ?
ସେଇଥିପାଇଁ ଆପଣ ଶପଥ ନେଇସାରିଛନ୍ତି, ଭଜନକୁ ସବୁବେଳେ ସମସ୍ତଙ୍କ ନିକଟରେ।
ଶପଥ ନେଇଯାଇଛି ଯଦି ସଙ୍ଗୀତକୁ କେହି ନ ଶୁଣି ପାରିବେ ମୋଠୁ, ନ ଶୁଣନ୍ତୁ, ଦୁଃଖ ନାହିଁ, କିନ୍ତୁ ମୋର ଆଧୁନିକ ଲାଇନ୍କି ଯିବାର ନାହିଁ।
ଆଗକୁ ସାର୍ଙ୍କର ଯେଉଁ ସ୍ୱପ୍ନ ଥିଲା, ଅଧୁରା ରହିଛି କିଛି ସ୍ୱପ୍ନ, ତାକୁ କେମିତି ପୂରଣ କରିବେ ଏବଂ ଏ ଭଜନକୁ ନେଇ ସାର୍ଙ୍କର ନାଁକୁ ଆହୁରି କେମିତି ଉଜ୍ଜଳ କରିବେ ବୋଲି କ'ଣ ପ୍ଲାନିଂ ରଖିଛନ୍ତି ସେଥିପାଇଁ?
ପ୍ଲାନିଂ ତ ଅନେକ ଅଛି, କିନ୍ତୁ ସାର୍ଙ୍କ କଥାକୁ ଆମେ କେତେ ବାଟରେ ଥୋଇବୁ ସେ କଥା ତାଙ୍କୁ ହିଁ ଜଣା, ମୁଁ କହିପାରିବିନି।
ଆପଣ କେବଳ ପ୍ରଚେଷ୍ଟା କରୁଛନ୍ତି ସେଥିପାଇଁ।
ଗନ୍ତବ୍ୟ ପଥରେ ମୁଁ ଆଗେଇ ଚାଲିଛି, ତାଙ୍କର ଆଶୀର୍ବାଦ ଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ଥିବ। ତାଙ୍କର ତ ଲିମିଟ୍ ନାହିଁ, ମୁଁ କେଉଁ ଯାଏଁ ଯିବି? ଯଦି ବି କଥା ଦେ ହଁ ମୁଁ ଏଇ ଯାଏଁ ଯିବି ବୋଲି, କିନ୍ତୁ ତାଙ୍କର ତ ଲିମିଟ୍ ନାହିଁ ନା। ସେ ଏମିତି ଜଣେ ସିଙ୍ଗର, ଏମିତି ଜଣେ ଗୀତ ତିଆରି କରନ୍ତି, ଗୋଟେ ଗୋଟେ ମିନିଟ୍ରେ ଗୀତ ତିଆରି ହେଇଯିବ। ମୋତେ ବହୁତ ସେ ଅନୁଭୂତି ଯଦି ପଡ଼ିବ, ମୋତେ ଘଣ୍ଟେ ଟାଇମ୍ ଦରକାର ନାହିଁ। ଏ ପ୍ରଣାମ ଓଡ଼ିଶାର ଯଦି 2 ଘଣ୍ଟା ହେବ, 2 ଘଣ୍ଟା ଟାଇମ୍ ଦିଆହେବ, ଯଦି କିଛିଟା ତାଙ୍କ ବିଷୟରେ କହିବି।
ଆଜ୍ଞା।
ଏମିତି ଅନେକ ଗୀତ ଅଛି। ଯେତେବେଳେ ବାଣୀକଣ୍ଠ ଗାଉଥିଲି, ମୋର ଗୋଟେ କଥା ବଢ଼ିଆ କଥା ମନେ ପଡ଼ିଲା। ପାଣି କୋଇଲି ଛକରେ ଘଟଗାଁ ତାରିଣୀ ଯିବୁ, ସମସ୍ତଙ୍କ ପାଇଁ ଗୀତ ଲେଖା ହେଇଛି, ନୂଆ ଗୀତ, କିନ୍ତୁ ବାଣୀକଣ୍ଠ କରି କିଛି ନୂଆ ଗୀତ ଲେଖା ହେଇନି। ମୋତେ କହିଲେ, ପୂର୍ଣ୍ଣ, ଆରେ ତୁ କ'ଣ ଗାଇବୁ ନୂଆ ଗୀତ ତ ତୋର କିଛି ନାହିଁ, ଆମେ ଯାଉଛୁ ଚା ପିଇବା ପାଇଁ। କହିଲେ ମୋତେ ଖାତା ଦେଇଯା। ଚାହା ପିଇକି ଆସିବାର ଯେତିକି ଦୂରତା, ଯେତିକି ବ୍ୟବଧାନ, ତା ଭିତରେ 3ଟି ଗୀତ ଲେଖା ସରିଲାଣି। ମୁଁ ଖାଲି ପଦେ ପଦେ ଆପଣଙ୍କୁ ଶୁଣେଇ ଦେଉଛି। ସେ ବାଣୀକଣ୍ଠଙ୍କର ଥିଲା, ବହୁ ଚାଲି ନ ଜାଣିବା ପାଦ ପଡ଼ୁଥାଇ ବଙ୍କା, ସେଇ ସ୍ୱରରେ ଗୋଟେ କଲେ ସାରେ, ଆ ତତେ କି ଦେଇ ପୂଜିବି ଲୋ ଘଟଗାଁ ଠାକୁରାଣୀ, ତୋତେ କି ଦେଇ ପୂଜିବି ଲୋ ଘଟଗାଁ ଠାକୁରାଣୀ, ଯାହା ତ ଦେଇଛୁ ତାହା ତ ନେଉଛୁ, ତୋ ପାଖରେ ମୁହିଁ ଋଣୀ, ତୋତେ କି ଦେଇ ପୂଜିବି ଲୋ ଘଟଗାଁ ଠାକୁରାଣୀ। ଆସ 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 ମୋର ସହି ସଙ୍ଗାତ ଲୋ, ଆସ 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 ମୋର, ଦେଖିଯିବା ତାରିଣୀର, ଦେଖିଯିବା ତାରିଣୀର ଚୈତି ଜାତ ଲୋ, ଆସ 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 ମୋର ସହି ସଙ୍ଗାତ ଲୋ, ଆସ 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 ମୋର। ଏମିତି 3ଟି ଗୀତ ଲେଖା ସରିଲାଣି।
ଆଜ୍ଞା।
ଭଜନ କଥା ଯେତେବେଳେ ଆପଣ କହୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଆପଣ ଏତେ ସମର୍ପିତ, ଗୁରୁଙ୍କ ପ୍ରତି ଏତେ ସମର୍ପିତ ଅଛନ୍ତି ଆପଣ, ଅନେକ ସମୟରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ତାଙ୍କୁ, ଜଗନ୍ନାଥଙ୍କୁ। ନିଜର ଭାବକୁ ତାଙ୍କ ସାମ୍ନାରେ ଆପଣ କେମିତି ପ୍ରକାଶ କରନ୍ତି? ଗୀତ ମାଧ୍ୟମରେ ପ୍ରକାଶ କରନ୍ତି ନା କେମିତି କ'ଣ?
ହଁ, ଗୀତ ମାଧ୍ୟମରେ ଏବଂ କଥା ମାଧ୍ୟମରେ ଅନେକ କଥା ପ୍ରକାଶ କରିବାକୁ ତ ଭୟ ସବୁବେଳେ ଲାଗେ। କ'ଣ ଗୋଟେ ପ୍ରକାଶ କରିବି, ମୁଁ ଭାବିକି ଯାଇଥିବି, ସାର୍ଙ୍କୁ ଟିକେ ଆଜି କହିବି ଆଉ ଏଇ ଗୀତଟା ଟିକେ କେମିତି ମୋତେ ଗାଇକି ଶୁଣାନ୍ତେ, କେମିତି ଟିକେ ମୁଁ ଗାଆନ୍ତି, ଏହା ଭାବିକି ଯାଇଥିବି। କିନ୍ତୁ ସାର୍ଙ୍କ ପାଖେ ପହଞ୍ଚିଲେ ସେ ଯେଉଁ ରୂପକୁ ଦେଖିଦେଲା ପରେ ମୋର ଆଉ କହିବା ପାଇଁ ଭୁଲିଯାଏ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, ଭୁଲିଯାଏ, କିନ୍ତୁ ସେ ଜାଣିପାରନ୍ତି। ମୋତେ କହନ୍ତି ବିଚଳିତ କାହିଁ ହେଉଛି, କ'ଣ କିଛି କହିବାର ଅଛି କହିପାରୁନୁ, ବିଚଳିତ ଲାଗୁଛୁ କାହିଁକି, ତୋର କିଛି କହିବାର ଅଛି। ମୁଁ ସାର୍ କହିବି, ଟିକେ ଶୁଣାନ୍ତୁ ଟିକେ ଏଇ ଗୀତଟା। ନା ଆଚ୍ଛା ଆଚ୍ଛା, ଯଦି ତାଙ୍କର ସମୟ ଥିବ ଶୁଣେଇବେ, ନଚେତେ। କିନ୍ତୁ ବଢ଼ିଆ ତାଙ୍କର ଗୋଟିଏ ଭଲ ଗୁଣ, ସବୁ କଥାକୁ ମନେ ରଖିଥିବେ। ଯଦି ମୁଁ କିଛି ପଚାରିଥିବି, କିଛି ମାଗିଥିବି, ସେ ଯଦିଓ ଦେଇନଥିବେ, ତାଙ୍କର ମନେ ଥିବ।
ସାର୍ଙ୍କର ଅନେକ ଗୀତ ଆପଣ ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି, ଏବଂ ଯେହେତୁ ଆପଣଙ୍କର ଗୁରୁ, ତ ପ୍ରତିଟି ଗୀତ ଆପଣଙ୍କୁ ସାର୍ଙ୍କର ହିଁ ଭଲ ଲାଗିବ। କିନ୍ତୁ କେଉଁ ଗୀତଟି ସାର୍ଙ୍କର ବେଶୀ ଆପଣଙ୍କୁ ଭଲ ଲାଗେ ଏବଂ ସାର୍ଙ୍କୁ ଆପଣ କହିଛନ୍ତି ବାରମ୍ବାର, ସାର୍ ଏଇ ଗୀତଟା ଟିକେ ଶୁଣାନ୍ତୁ?
ଆଚ୍ଛା, ଗୀତ ତ ଅନେକ ଗୀତ ତ ସବୁ, ଯେହେତୁ ଭଜନ ଯଦି ଯିଏ ଗାଇଥାଏ ଓଡ଼ିଶାରେ 5000 ଗୀତ ଗାଇଛନ୍ତି, ତେଣୁକରି ସବୁ ଭଲ ଲାଗେ। ତା ମଧ୍ୟରୁ ଗୋଟିଏ ଗୀତ ଗାଇଥିଲେ ସମସ୍ତଙ୍କୁ ଭଲ ଲାଗିଥିଲା, ଖାଲି ମୋତେ ନୁହଁ। କ'ଣ ନା, କାଳିଆ ରସିକ ରଜା, କାଳିଆ ରସିକ ରଜା, ଦେବଦାସୀ ନାଚ ଦେଖିବ ବୋଲି ସେ ନୀତି ସପନ ଦେଖୁଛି ଖାଲି, ତାର ନାମେ ଜଗତେ ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା। ଏ ଗୀତ
ସେଇ ଗୀତରୁ ଦିପଦ ଆମେ ଶୁଣିବା।
ହଁ, ଯଦି ଶୁଣିବା, ମୋତେ ବଢ଼ିଆ କଥାଟେ କହିସାରିଲା ପରେ ଶୁଣିବା। ମୁଁ ସାର୍ଙ୍କୁ ପଚାରିଥିଲି ଏଇ କଥା, ମୁଁ ସାର୍ ଏ ଗୀତ ତ ବଢ଼ିଆ ଲାଗୁଛି, ଗୀତର ଭାବ କ'ଣ? ଆଗ ଟିକେ ଭାବ ନ ବୁଝିଲେ, ତାଙ୍କ ଗୀତ ଟିକେ ଭାବ ନ ବୁଝିଲେ ଭଲ ଲାଗେନି। ନା, ବଢ଼ିଆ କଥା ପଚାରିଲୁ। ଶ୍ରୀମନ୍ଦିରରେ ଆଜ୍ଞା ଯେତେ ସେବା ଅଛି, ମହାପ୍ରଭୁଙ୍କର ଯେତେ ସେବା ଅଛି, ତା ଭିତରେ ଦୁଇଟି ସେବା ଅନ୍ୟତମ ଦେବଦାସୀ ସେବା, 118 ନମ୍ବର ସେବା, 119 ନମ୍ବର ସେବା। କାହିଁକିନା ଆଜିକାଲି କେହି ସେମିତି ମହିଳା ନାହାନ୍ତି ଯେ ମହାପ୍ରଭୁଙ୍କର ବ୍ରତ ରଖି ତା ଜୀବନ ସାରା ଜୀବନ ନାଚ ଗୀତରେ ଉତ୍ସର୍ଗ କରିବ। ତେଣୁକରି କିଛି ଶ୍ରୀମନ୍ଦିର ପ୍ରଶାସନ ହେଉ, କିଛି ସାମ୍ବାଦିକ ହେଉ, କିଛି କୌଣସି ଲୋକ, ବ୍ୟକ୍ତିଗତ ଲୋକ ତାକୁ ସେ ବିଚ୍ଛେଦ କଲେ ସେ ନୃତ୍ୟଟିକୁ ଉଠେଇଦେବା। କାହିଁକିନା ସେ ଲୋକ ତ ଆଉ ନାହାନ୍ତି, ସେ ନୃତ୍ୟ କରିବ କିଏ, ସେ ସେବା କରିବ କିଏ? ସେତିକି ବେଳେ ସାର୍ ଲେଖିଲେ, କହିଲେ ପୂର୍ଣ୍ଣ ସେଇଥିପାଇଁ ମୁଁ ଲେଖିଥିଲି କ'ଣ, କାଳିଆ ରସିକ ରଜା ନା କାଳିଆ ରସିକ ରଜା, କାଳିଆ ରସିକ ରଜା ନା କାଳିଆ ରସିକ ରଜା, ଦେବଦାସୀ ନାଚ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ଦେବଦାସୀ ନାଚ ଦେଖିବ ବୋଲି ସେ ନୀତି ସପନ ଦେଖୁଛି ଖାଲି, ହେଇଟି ତାର ନାମେ ଜଗତେ ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ତାର ନାମେ ଜଗତେ ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ କଞ୍ଜା ନା ପିଞ୍ଜିରି ପିଞ୍ଜା, ତାର ନାମେ ଜଗତେ ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ପୁଣି କହୁଛନ୍ତି, ଅଧର ତାହାର ନାଲି ନା ଅଧର ତାହାର ନାଲି, ଅଧର ତାହାର ନାଲି ନା ଅଧର ତାହାର ନାଲି, ଆରେ ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶୁଛି କାଳିଆ କାହ୍ନୁ, ଗଜମତି ପାନ ଖାଇଲା ଦିନୁ ସେ ସୁନ୍ଦର ଦିଶୁଛି କାଳିଆ କାହ୍ନୁ, ଭକତେ ହୋ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଭକତେ ହୋ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ମସ୍ତ ଗୀତ, ଯେତେବେଳେ ସାର୍ ଏ ମଞ୍ଚରେ ଏଇ ଗୀତ ଗାଆନ୍ତି, ଗୋଟେ ବଢ଼ିଆ ମାହୋଲ ସୃଷ୍ଟି ହେଇଯାଏ।
ବହୁତ ହି ସୁନ୍ଦର, ବହୁତ। ନିଶ୍ଚୟ ଗୋଟେ ଏନର୍ଜେଟିକ୍ ମାହୋଲ ସୃଷ୍ଟି ହେଇଯାଏ।
ଏଇ ଗୀତ ଅଭୁଲା ଗୀତ ସବୁ। ଏଇ ଗୀତକୁ ସାର୍ କୁଏତରେ ମୁଁ ଦେଖିଛି, କହନ୍ତି 4 ଥର ଗାଇଛନ୍ତି, ଏତେ ଭଲ ପାଇବା।
ଏ ଗୀତର ଡିମାଣ୍ଡ ସେତିକି ରହିଥାଏ, ସେ ଷ୍ଟେଜ ଉପରେ ମଧ୍ୟ ଦର୍ଶକ ଯେଉଁମାନେ ଥାନ୍ତି ତାଙ୍କର ଡିମାଣ୍ଡ ଗୀତ
ମୁଁ ତ ମଧ୍ୟ ଦିଲ୍ଲୀରେ 2 ଥର ଗାଇଥିଲି, କୋଟଲା ମନ୍ଦିରରେ, କୋଟଲା ଜଗନ୍ନାଥ ମନ୍ଦିରରେ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଯାଇଥିଲା। ଏଇ ଗୀତକୁ ଜଣେ ମାଉସୀ ଥିଲେ, ମାନେ ତାଙ୍କ ନାଁଟି ଅବଶ୍ୟ ଭୁଲି ଯାଇଛି, ଭାରି ଭାବ ବିହଳିତ ହେଇଗଲେ ସେ ଗୀତରେ, ମୋତେ 2 ଥର ଗାଇବାକୁ ପଡ଼ିଥିଲା।
କ'ଣ କହିବେ ଅରବିନ୍ଦ ମୁଦୁଲିଙ୍କୁ ଆପଣ ନିଜର ଗୁରୁ ବୋଲି ଭାବି ନେଇଛନ୍ତି, ନିଜର ବାପା ବୋଲି ଭାବି ନେଇଛନ୍ତି, ନିଜର ସବୁକିଛି ଭାବି ନେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଆବର୍ତ୍ତମାନରେ ତାଙ୍କ ଗୀତକୁ ତାଙ୍କର ପ୍ରଚାର ପ୍ରସାରରେ ଆପଣ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେ ଯେଉଁ ସେବା କରୁଥିଲେ ସେ ସେବାରେ ଆପଣ ନିୟୋଜିତ ଅଛନ୍ତି। ନିଜକୁ କେତେ ଧନ୍ୟ ମନେ କରନ୍ତି ତାଙ୍କ ଚଲାପଥରେ ଆପଣ ଯାଉଛନ୍ତି?
ହଁ, ସେ ତ ନିଶ୍ଚିତ କଥା। ଯଦି ପୂର୍ଣ୍ଣ ସାହୁ ବୋଲି ଜଣେ ଅଛି କି ଥିଲା କି ଆଗକୁ ରହିବ, ତାକୁ ପରିଚୟ ସୃଷ୍ଟି କରେଇଥିବା ହେଉଛି ବ୍ୟକ୍ତି ଜଣକ ସେଇ ଗୁରୁଦେବ, ଆଉ କେହି ନୁହେଁ। ନିଶ୍ଚିତ ଭାବରେ ତ ଗର୍ବିତ ରହିବି, କିନ୍ତୁ ସବୁଠୁ ବଡ଼ ଗର୍ବିତ ପରା ମୁଁ ପାଇଛି। କିନ୍ତୁ ବଢ଼ିଆ ମୋ କଥା ମୋତେ ମନେ ପଡ଼େ ସବୁବେଳେ, ମୁଁ ଯାହା ଖୋଜିଛି ପାଇଛି, କିନ୍ତୁ ପାଇଛି ମହାପ୍ରଭୁଙ୍କର କ'ଣ ହୁଏ ସେ ଅଳ୍ପ ଦିନ ଦେଇ ଛଡ଼େଇ ନିଅନ୍ତି ନୁହେଁ କି? ଯେତେବେଳେ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଗାଇବା ପୂର୍ବରୁ ମୁଁ ଗୋଟେ ନିଜର ମୋର ଗ୍ରୁପ୍ ଅଛି VSS ନଗରରେ, ତାର ନାଁ ହେଲା ନନ୍ଦିଘୋଷ ଭଜନ ସନ୍ଧ୍ୟା।
ଆଚ୍ଛା।
ମୁଁ ଦେଇଥିଲି, ମୁଁ ତାକୁ ନାଁଟି ଦେଇଥିଲି। ମୋତେ ମୋର ସାଙ୍ଗ ଜଣେ ଅଛନ୍ତି ନିରଞ୍ଜନ ପୁଷ୍ପାଳକ, ସେ କହିଲେ ଭାଇ କ'ଣ ନାଁ ଦେବା? ମୁଁ କହିଲି ସମସ୍ତେ ତ ଦେଉଛନ୍ତି ଠାକୁରଙ୍କ ନାଁ, ଯେ ଜୟ ଜଗନ୍ନାଥ ଭଜନ ସନ୍ଧ୍ୟା, ମହାବାହୁ ଭଜନ ସନ୍ଧ୍ୟା, ଆମେ ଗୋଟେ କାମ କରିବା, ତାଙ୍କ ଗାଡ଼ିର ନାଁ ଦେବା। ଯେହେତୁ ଯେଉଁ ଗାଡ଼ିକି ମାସ ମାସ କାଳ ଧରି ତିଆରି କରୁଛନ୍ତି ସେ ଗାଡ଼ିର ନାଁ ଦେବା ନନ୍ଦିଘୋଷ ଭଜନ ସନ୍ଧ୍ୟା। ନନ୍ଦିଘୋଷ ଭଜନ ସନ୍ଧ୍ୟା କରିସାରିଲା ପରେ ଯେତିକି ମଞ୍ଚ ମୋତେ ମିଳିଲା, ଖୋଲା ହେଲା ନନ୍ଦିଘୋଷ ଟିଭି। ଚିନ୍ତା ମଧ୍ୟ କରୁଥାଏ, ଅନେକ ଦିନ ମୁଁ ଚିନ୍ତା କରୁଥାଏ କେମିତି ନନ୍ଦିଘୋଷ ଟିଭିରେ ଟିକେ ବଢ଼ିଆ, କାହିଁକି ନା କମ୍ବିନେସନ୍ଟା ଅଛି ନା, ଯେଉଁଠି କମ୍ବିନେସନ୍ ଥିବ ସେଠି ଟାଣି ହେଇଯିବ। ସେଥିପାଇଁ ମୁଁ ଖୋଜୁଥିଲି। ଗୋପବନ୍ଧୁଙ୍କର କଲ୍ ଆସିଲା, କୃପା ସିନ୍ଧୁ ସାର୍ଙ୍କର ସାନ ପୁଅ, ଭାଇ ତମେ ନନ୍ଦିଘୋଷରେ ଗାଇବା ପାଇଁ ଯିବ। ମୁଁ ସେଇଦିନ କହିଥିଲି, ପ୍ରଭୁ ତୁମେ କେଡ଼େ କପଟିଆ, ତୁମେ କେଡ଼େ ଲମ୍ପଟିଆ, ତୁମର କେତେ ଲୀଳା। ଏ ଅଧମ ଯେଉଁଦିନ ତୁମକୁ ଡାକିଛି, ବାସ୍ ବାସ୍, ଇଏ ଅଧମ ଯେଉଁଦିନ ଯାହା ଖୋଜିଛି ମନ ଭିତରେ ହୃଦୟ ଭିତରେ ଦେଇଛ।
ଟିକେ ଅଫସୋସ କୋଉଠି ନା କୋଉଠି ଆପଣଙ୍କୁ ହେଇଯାଉଥିବ ଯେ ଏଇଟା କାହିଁକି ଦେଲେନି, କିନ୍ତୁ ସେଟା ଆପଣଙ୍କୁ ବିଳମ୍ବରେ ମିଳିବ।
ହଁ ନିଶ୍ଚିତ, ମୁଁ ଖୁସି, ବହୁତ ଖୁସି, ମହାପ୍ରଭୁଙ୍କୁ ପାଇଛି, ଆଉ କ'ଣ ପାଇବି? ସବୁ ଛାଡ଼ିଲେ ତାକୁ ପାଇବ।
ଆଚ୍ଛା, ଆପଣ ବର୍ତ୍ତମାନ ସମୟରେ ଯେତେବେଳେ ଏଇ ଭଜନ ପ୍ରତି ଏତେ ସମର୍ପିତ, କଳାକୁ ଆପଣ ଏତେ ଭଲ ପାଇଛନ୍ତି, ଆପଣଙ୍କର ବର୍ତ୍ତମାନ ଦୁଇ ପୁଅ ଅଛନ୍ତି, ତାଙ୍କୁ ବି ଆପଣ ଗୀତ ଶିଖାଉଛନ୍ତି କି?
ସେ କଥା ମନେ ପଡ଼ିଲା ଯଦିଓ, ବଡ଼ ପୁଅଟି ମୋର ତବଲା ଶିଖୁଛି।
ଆଚ୍ଛା।
ଆଚ୍ଛା।
ମୁଁ ଏବେ ତବଲା ବଜାଉଛି, ତବଲା ଶିଖୁଛି। ଆଉ କାଲି ମୋତେ ଏବେ ଗୋଟେ ଗୀତ ମୋର ରିଲିଜ୍ ହେଇଥିଲା ପୂଜା ମ୍ୟୁଜିକ୍ରେ, ଗୀତିକାର ନିଶିକାନ୍ତ କାହଲ ସିଂ, ନିଶିକାନ୍ତ କହଲ ସିଂ, ଅତି ସୁନ୍ଦର ଲେଖା, ଆଉ ତାକୁ ସଙ୍ଗୀତରେ ସଜେଇଥିଲେ ମନୋଜ ମିଶ୍ର, ବିନୋଦ ମିଶ୍ର। ସେ ଗୀତଟି ମୋତେ ହଜାରେ ମାଗିଲା, କହିଲା ବାପା ସେ ଗୀତଟା ତୁମେ ପ୍ରାକ୍ଟିସ୍ କରିବି। ମୁଁ କହିଲି ହଜାରେ ଗୀତ ଅଛି, ତୁ ଏ ଗୀତକୁ କାହିଁ ପ୍ରାକ୍ଟିସ୍ କରିବୁ? ନା ନାଇଁ, ମୁଁ ସେଇଠି କହିଥିଲି, ମୁଁ କହିଲି ବା ଯଦି ବଜେଇବା ପାଇଁ ତୋର ଏତେ ଇଚ୍ଛା, ସେଇଦିନ ଏ ଅଧମ ଖୁସି ହେବ ଯେଉଁଦିନ ମୋ ଗୁରୁଦେବ ଯେତେବେଳେ ଜଗବନ୍ଧୁକୁ ପରିଚୟ ଦିଅନ୍ତି ମଞ୍ଚରେ, ମୋର ଡାହାଣ ପାଖରେ ଯିଏ ତବଲାରେ ବସିଛି, ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ଜଗବନ୍ଧୁ ମୁଦୁଲି, ସେଇ ଜିନିଷଟା ମୁଁ ଚାହୁଁଛି।
ଆଜ୍ଞା,
ଯେଉଁଦିନ ମଞ୍ଚରେ ତୁ ମୋ ସେଥିରେ ତବଲା ବଜେଇବୁ, ମୁଁ ଟିକେ ସେଦିନ ପୁଅ ଜନ୍ମରେ ଖୁସି ଟିକେ ହେବି, ଯାହା ହଉ ପୁଅ କିଛି ମୋ ପାଇଁ କରିଛି।
ନିଶ୍ଚିତ ଭାବରେ, ଯେହେତୁ ଆପଣଙ୍କ ବାପାଙ୍କର କଳା ଥିଲା ଗୋଟେ ସଙ୍ଗୀତର ପରିବାର ଭିତରୁ, ମାହୋଲ ଭିତରୁ ଆପଣ ଜେଜେଙ୍କ ଠାରୁ, ତ ଆପଣଙ୍କ ପିଲାଙ୍କ ଭିତରେ ନିଶ୍ଚିତ ରହିବ।
ଜେଜେଙ୍କ ଠାରୁ,
ତ ଦୁଇ ପୁଅଙ୍କ ଭିତରେ କ'ଣ ଦେଖୁଛନ୍ତି ଆପଣ?
କଳା କ୍ଷେତ୍ରରେ ଦୁଇ ପୁଅ ଯାକର ଏକା। ତାର ସାନଟିର ଗାଇବା ପାଇଁ ଇଚ୍ଛା, ସେ ସବୁବେଳେ ମୋତେ କହିଦିଏ, ଫୋନ୍ କରିବ, ବାବା। ମୁଁ କହିଲି ହଁ କ'ଣ କହୁଛୁ କହ, କାହିଁକିନା ସେ ହଷ୍ଟେଲରେ ପଢ଼ୁଛି।
ଆଚ୍ଛା।
ଏଇଠି ଷଷ୍ଠ କ୍ଲାସ୍ରେ ପଢ଼ୁଛି ଆବାସିକ ଶିକ୍ଷା କେନ୍ଦ୍ରରେ। ଯେତେବେଳେ ମୋତେ ଫୋନ୍ କରିଦେବ, ମୋର ଗୋଟେ ଗୀତ କରୋନାର ଗୀତ ହେଇଥିଲା, ଏପଟରେ ଭୋକ ସେପଟେ କରୋନା, ମଝିରେ ସଂସାର ନଈ, ସେ ଆଗ ସେଇ ଗୀତଟିକୁ ଶୁଣିକି ମୋତେ ଫୋନ୍ କରିବ, ବାବା ଏପଟେ ଭୋକ ସେପଟେ କରୋନା। ମୁଁ କହିଲି ହଉ କହ।
ଆପଣଙ୍କ ଗୀତକୁ ବି ସେ ସବୁ ସମୟରେ ଶୁଣନ୍ତି, ଭଲ ପାଆନ୍ତି ବହୁତ ଶୁଣିବା ପାଇଁ।
ଘରେ ବି ବହୁତ ଭଲ ପାଆନ୍ତି ଶୁଣିବା ପାଇଁ। ଯଦି ମୁଁ ମୋର ରୁମ୍ଟି ଉପରେ ଥାଏ, ମୁଁ ଉପରେ ପ୍ରାକ୍ଟିସ୍ କରୁଥିବି, ବାପା ବି ତଳେ ଶୁଣୁଥିବେ, କେହି କହିବେନି। ସେତେବେଳେ ଯଦି କ'ଣ କାମ ପଡ଼ିବ ମୋତେ କେହି ପଠାନ୍ତିନି।
ଆପଣଙ୍କୁ କେହି ଡିଷ୍ଟର୍ବ କରନ୍ତି
ନା? ନା, କାହିଁ ଆଜି ଏଡ଼େ ବଡ଼ କଥା କହିବି, ଆଜି ତାଙ୍କରିମାନଙ୍କ ସେଇ ଭଲ ପାଇବା ଅଛି ବୋଲିକି ଆଜି ମୁଁ ଏଡ଼େ ବଡ଼ ଗୁରୁ ପାଇଛି, କିଛିଟା ଗୋଟେ କରିବା ପାଇଁ ମନସ୍ଥ ହେଇଛି।
ଆଜ୍ଞା ଆଜ୍ଞା।
ମ୍ୟାଡ଼ାମଙ୍କର କେତେ ସପୋର୍ଟ ମିଳିଛି?
ହଁ, ମ୍ୟାଡ଼ାମଙ୍କର ସବଳ ସପୋର୍ଟ ବୋଲି ସିଏ କ'ଣ କି ଗୋଟେ ବଢ଼ିଆ, ତାଙ୍କର ଗୋଟେ ନିଆରା। ସିଏ ଶୁଣୁଥିବେ ଶୁଣୁଥିବେ, ତାଙ୍କୁ ଯଦି ଟିକେ ଖଟକା ଲାଗିଲା, ଯଦି ଟିକେ କୁନ୍ଥେଇଲା ଭଳିଆ ଗାଇବା ହେଲା, ସେ ଦୌଡ଼ି ଆସିବେ ଉପରକୁ, ଏଇ ଏମିତି କ'ଣ ତମେ ଗାଉଛ? ମୁଁ କି କ'ଣ ହେଲା? ନା ସତିକି ମୋତେ ତଳକୁ ଶୁଭୁଛି, କୁନ୍ଥେଇଲା ଭଳିଆ ଗାଉଛ। ମୁଁ କହିଲି ଆଚ୍ଛା, ତାକୁ ସଜାଡ଼ି ଦେଉଛି। ମୁଁ ସେଇଥିପାଇଁ ତ ପ୍ରାକ୍ଟିସ୍ କରୁଛି, ସଜାଡ଼ିବା ପାଇଁ ପ୍ରାକ୍ଟିସ୍ କରୁଛି। ମୁଁ ଯାହା ତୁମେ ତ ଭୁଲ ଧରିପାରୁଛ।
ଆଜ୍ଞା ଆଜ୍ଞା, ନିଶ୍ଚୟ ଘରେ ଗୀତ ଗୋଟେ
ନା, ମୋତେ ସଙ୍ଗୀତ ଜଣା ନାହିଁ। ମୁଁ ଜଣା ନାହିଁ, ଯଦି ଜଣେ ଗୋଟେ ଲୋକ ଭୁଲ ଯେମିତି ସଙ୍ଗୀତଟା ଜାଣିପାରୁଛି।
ନାଇଁ, ସେ ସେତିକି ଶୁଣୁଛନ୍ତି ନା, ଆପଣଙ୍କୁ ସେତିକି ଶୁଣୁଛନ୍ତି, ସେଥିପାଇଁ ସେ ଜାଣିପାରୁଛନ୍ତି ଆପଣଙ୍କର କୋଉଠି ଭୁଲ ଅଛି। ତାଙ୍କର ବି ଗୋଟେ ବଡ଼ ସହଯୋଗ ରହିଛି।
ଖାଲି ଏକୁଟିଆ ନୁହଁ, ମୋ ସାନ ଭାଇ ବି ବଢ଼ିଆ ଗୀତ ଗାଏ। ମୋ ସାନ ଭାଇ ବି ବଢ଼ିଆ ଗୀତ ଗାଏ। ଏନେ ବିଜନେସ୍ କରୁଛି, ତାରିଣୀ ବସ୍ତ୍ରାଳୟ କଳ୍ପନା ଜାଣିଥିବେ, ସେଇଠି ବେପାର ତାର। ବଢ଼ିଆ ସିଙ୍ଗର। କିନ୍ତୁ ଯେହେତୁ ସେ ବ୍ୟବସାୟୀ ଲାଇନରେ ରହିଗଲେ, ଆଉ ମୁଁ ବି ବ୍ୟବସାୟୀ ଲାଇନରେ ଯଦିଓ ଥିଲି, ବାପା କହିବା କଥା ମୋ ପୁଅ ଗୋଟେ ଜଣେ କଳାକାର ହିଁ ବାହାରୁ।
ଜଣେ କଳା, ସେଟା ବାପାଙ୍କର ଇଚ୍ଛା ଅଛି। ନିଶ୍ଚୟ, ଯେହେତୁ ଆମର ୱାଇଣ୍ଡ ଅପ୍ କରିବାର ସମୟ ହେଲାଣି, ଶୋକୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ, ତା ପୂର୍ବରୁ କିନ୍ତୁ ଗୋଟେ ସୁନ୍ଦର ଭଜନରେ ଆମେ ୱାଇଣ୍ଡ ଅପ୍।
ହଁ ହଁ, ନିଶ୍ଚିତ। ହେ କୃଷ୍ଣ, ନୀତି ମୁଁ କରୁଛି ଭାବ ମନ୍ଥନ ହୋ, ସେଥିରୁ ପାଉଛି ତବ ଦର୍ଶନ। ତୁମେ ତ ରାଧାର, ଏ ତୁମେ ତ ମୀରାର, ତୁମେ ମୋର ହୃଦୟର ସ୍ପନ୍ଦନ। ନୀତି ମୁଁ କରୁଛି ଭାବ ମନ୍ଥନ ହୋ, ସେଥିରୁ ପାଉଛି ତବ ଦର୍ଶନ। ହେ କୃଷ୍ଣ, ନୀତି ମୁଁ କରୁଛି ଭାବ ମନ୍ଥନ ହୋ, ସେଥିରୁ ପାଉଛି ତବ ଦର୍ଶନ।
ବହୁତ
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଜିର ସକାଳକୁ ଏତେ ସୁନ୍ଦର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ନିବେଦନ କରିବି, ମହାପ୍ରଭୁ ଆଡ଼ପ ମଣ୍ଡପରେ ଥାଇ ତାଙ୍କ ସଂସାରକୁ ଏବଂ ନନ୍ଦିଘୋଷର ସମସ୍ତ କର୍ମକର୍ତ୍ତାମାନଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି କାମନା କରି ଆଜି ଆପଣମାନଙ୍କର ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।